ଆଚ୍ଛା, ପ୍ରଥମେ କୁହନ୍ତୁ ତ କେମିତି ଅଛନ୍ତି? ଭଲ? ଲକଡାଉନ, ସଟଡାଉନ, ତାପରେ ବି ଆପଣମାନେ ଡାଉନ ହେଇନାହାନ୍ତି ତ? ରେଡି? ଟିକେ ଜୋରେ। ନା ନାହିଁ। ଆପଣ ଜାଣନ୍ତି, କଥାରେ ଅଛି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ହଁ କି ନାହିଁ? ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରହେନା।
Just a minute Swati madam, ଗୋଟେ ସୁନ୍ଦର କଥାଟେ କହିଗଲ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ଆବସୋଲ୍ୟୁଟଲି ରାଇଟ୍। କିନ୍ତୁ ତାପରେ କହିଗଲ ପ୍ରେମ ସମୟର ଭଲ ପାଇବାଟା ବାହା ହେଲା ପରେ ରହେ ନା। କାହିଁକି ରହେ ନା?
କାହିଁକି?
ଆଜ୍ଞା, କାହିଁକି? The point to be noted. ଚିନ୍ତା କରନ୍ତୁ ଆଜ୍ଞା, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି।
ତ କଣ ହେଲା?
କାଇଁ ପଡ଼ିବ? ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲିଗଲେଣି। ମାନେ କହିବାର କଥା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
ଆଚ୍ଛା କୃଷ୍ଣା, ତମକୁ ଗୋଟେ କଥା ବୋଧହୁଏ ଜଣା ନାହିଁ।
କଣ ଯେ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ, 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି, ହସୁଛ କଣ? ସ୍କୁଲ କଲେଜ ବାଦ ଯାଉନି, ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି, ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା, କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା, ଗୁରୁ ଯଦି ଏଠି ପାଉଣା ମାଗିଲେ କାଇଁ ହୁଏ ମୁଣ୍ଡ ବଥା?
ଆପଣମାନେ ଜାଣନ୍ତି, ଇଏ ପୁଅ ଜାତିଟା ଏଡ଼େ ବେଲଜ୍ଜା।
What do you mean?
ଏମାନେ ଏତେ ବେଇମାନ।
କାଇଁ?
ସେଇଥିପାଇଁ ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି, ଟିକେ ଚିନ୍ତା କରନ୍ତୁ। ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି, ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ ନାଇଁ, ଏକୋଇଶିଆ ଡ୍ରେସ୍ ପିନ୍ଧି ଜଙ୍ଘ ଦେଖେଇକି କାହିଁ ଟୋକାଙ୍କ ବଢାଉ ଭାବ?
What?
ଆପଣମାନେ କୁହନ୍ତୁ ଆଜ୍ଞା, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ମାନେ କହିବାର କଥା, ଯୌବନ ରଙ୍ଗ ତମଠି ଖେଳିଲେ ମାନେ ନାହିଁ ବାଡ଼ବନ୍ଧ, ଆଉ ଆକଟ କରିଲେ ଉତ୍ତରେ କୁହ ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି?
କହୁନା।
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ହଁ? ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି, ଆଶା କରିବି ସ୍ୱାତି ମ୍ୟାଡ଼ାମ ଗୋଟେ ଛୋଟିଆ ତାଳି ପ୍ଲିଜ, ସମସ୍ତଙ୍କୁ ରିକ୍ୱେଷ୍ଟ। ଖୁସି ଲାଗିଲା? ତାଳି ମାଗିଲି, ଖୁସି ଲାଗିଲା? ପରବର୍ତ୍ତୀ କଥାଟା ତମ ଛାତିରେ ଛୁରୀ ଲାଗେ ଭଲ ଲାଗିବ। ମାଇଣ୍ଡ ଆଜ୍ଞା, ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
କୁହ। Thank you, thank you. ସେଇଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ଯୋଉ ଡରା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା। Thank you.
Thank you.
ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ।